ଜେଜେର ଏକାଦଶାହ କର୍ମରେ ନାତୁଣୀର ଜଳିଲା ଜୁଇ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ବୋହାଳସ୍ଥିତ ସାଧକନଗର ଗ୍ରାମରେ ଅଘଟଣ ଘଟିଛି। ତେବେ ମୃତ ନାବାଳିକା ଜଣକ ହେଉଛନ୍ତି ଋତୁପର୍ଣ୍ଣା ସାହୁ। ସେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ହେଲେ ଆଉ ଦୁଇ ଭଉଣୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଗ୍ରାମବାସୀଙ୍କ ଉଦ୍ଧାର କ୍ରମେ ନାବାଳିକା ସାନ ଭଉଣୀ ଦୁଇ ଜଣ ହେଲେ ରିଧି ଆଉ ସିଧି। ତାଙ୍କୁ ଉଦ୍ଧାର କରାଯାଇ ନିଶ୍ଚିତ କୋଇଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସାନ ଦୁଇ ଜଣ ଏବେ ସୁସ୍ଥ ଅଛନ୍ତି ବୋଲି ଜଣାଯାଇଛି। ସୂଚନା ଥାଉ କି ଜେଜେଙ୍କର ଏକାଦଶ ଦିନ ତିନି ନାବାଳିକା ଭଉଣୀ ନଦୀରେ ଗାଧୋଉଥିଲେ। ସାନ ଭଉଣୀ ଦୁଇ ଜଣ ନଦୀରେ ହଠାତ୍ ଭାସିଯିବାରୁ ବଡ଼ ଭଉଣୀ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣିରେ ଭାସିଗଲା। ସାନ ଦୁଇ ଜଣ ସିନା ବଞ୍ଚିଗଲେ, ହେଲେ ବଡ଼ ଭଉଣୀ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛି। ତେବେ ଏହି ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ନିଶ୍ଚିତ କୋଇଲିରୁ ଅନସର ଖାନଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.